ପିସିଓଏସ୍ ଏବଂ ପିସିଓଡି ଆଜିକା ଡେଟରେ ଏକ ବଡ଼ ସମସ୍ୟା, ଯାହାର କି କୌଣସି ମେଡିସିନ ନାହିଁ। ଆଉ ଏବେ ମହିଳାମାନଙ୍କ କ୍ଷେତ୍ରରେ ଏହା ଏକ ଗମ୍ଭୀର ସମସ୍ୟା, ଯାହା ଆଜିକାଲି ଅନେକ ମହିଳାଙ୍କୁ ପ୍ରଭାବିତ କରୁଛି। ପିସିଓଏସ୍ ବା ପଲିସିଷ୍ଟିକ୍ ଓଭାରି ସିଣ୍ଡ୍ରୋମ ଭାବେ ମଧ୍ୟ ଏହା ଜଣାଶୁଣା, ଯାହା ପ୍ରଜନନ ହରମୋନରେ ଅସନ୍ତୁଳନ ହେତୁ ଏକ ହରମୋନାଲ ବ୍ୟାଧି ଅଟେ। ଏହି ରୋଗ ହେଲେ ଯୁବତୀମାନଙ୍କର ମେନ୍ଷ୍ଟ୍ରୁଆଲ ସାଇକେଲରେ ଡିସଅର୍ଡର ହୋଇଥାଏ। ଦ୍ରୁତ ଜୀବନଶୈଳୀରେ ପରିବର୍ତ୍ତନ ଯୋଗୁଁ ସମସ୍ତଙ୍କ ସ୍ୱାସ୍ଥ୍ୟ ଉପରେ ଏହା ପ୍ରଭାବ ପକାଉଛି। ବିଶେଷ କରି ମହିଳାମାନେ ଆଜିକାଲି ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅଫିସ ଏବଂ ଘରର ଦାୟିତ୍ୱର ଚାପ ମଧ୍ୟରେ ମହିଳାମାନେ ପ୍ରାୟତଃ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଅବହେଳା କରିଥାନ୍ତି। ଏଭଳି ପରିସ୍ଥିତିରେ ମହିଳା ଦିବସ ସେମାନଙ୍କୁ ସେମାନଙ୍କ ସ୍ୱାସ୍ଥ୍ୟ ବିଷୟରେ ଅବଗତ କରାଇବା ପାଇଁ ଏକ ଉପଯୁକ୍ତ ସୁଯୋଗ ଅଟେ। ପିସିଓଏସ୍ ବା ପିସିଓଡି ହେଉଛି ଏକ ହରମୋନାଲ ବ୍ୟାଧି, ଯାହା ପ୍ରଜନନ ହରମୋନରେ ଅସନ୍ତୁଳନ ହେତୁ ହୋଇଥାଏ। ଏହି ରୋଗ ହେଲେ ହଠାତ୍ ଶରୀରରେ ପରିବର୍ତ୍ତନ ହୋଇଥାଏ। ଓଜନ ବୃଦ୍ଧି, ମୁଖରେ ବହୁ ସାରା କେଶର ବୃଦ୍ଧି, ମୁଖ ବ୍ରଣ, ମାସିକ ଋତୁସ୍ରାବରେ ଅନିୟମିତତା ଭଳି ବିଭିନ୍ନ ଲକ୍ଷଣ ଦେଖାଦେଇଥାଏ। ଗର୍ଭଧାରଣ କରିବାରେ ମଧ୍ୟ ସମସ୍ୟା ଦେଖାଦେଇଥାଏ। ଏପରି ପରିସ୍ଥିତିରେ ଆପଣ ନିଜ ଖାଦ୍ୟପେୟରେ କିଛି ଜଡ଼ିବୁଟି ଆଡ୍ କରନ୍ତୁ। ଆଉ ଏହିସବୁ ଜଡ଼ିବୁଟି ଆପଣଙ୍କ ରୋଷେଇ ଘରେ ହିଁ ଉପଲବ୍ଧ ଅଛି। ହଁ ଆଜ୍ଞା, ଆପଣଙ୍କୁ ନିହାତି ଉପଶମ ମିଳିବ। ମେଥି ସବୁ ଘରେ ପ୍ରାୟତଃ ବ୍ୟବହାର କରାଯାଏ। ମେଥି ଦାନାରେ ବହୁ ଔଷଧୀୟ ତତ୍ତ୍ୱ ରହିଛି। ପ୍ରତିଦିନ ମେଥି ଖାଇଲେ ମହିଳାଙ୍କ ପିରିୟଡ଼ିକ୍ ସାଇକେଲ ରେଗୁଲାର ହେବା ସହ ଇନ୍ସୁଲିନ୍ ସେନ୍ସିଟିଭିଟି କ୍ଷମତା ବୃଦ୍ଧି କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଆପଣମାନେ ସ୍ପିୟରମିଣ୍ଟ ଚା ବିଷୟରେ ଶୁଣିଛନ୍ତି ନା? ଏହି ଚା ଶରୀର ପାଇଁ ବେଶ୍ ହିତକାରୀ। ଏଥିରେ ଆଣ୍ଟି ଏଣ୍ଟ୍ରୋଜେନିକ୍ ଗୁଣ ଥିବାରୁ ଏହା ପିସିଓଡି ରୋଗରେ ହେଉଥିବା ହେୟାର ଗ୍ରୋକୁ କମ୍ କରାଏ। ସେହିଭଳି ଯଷ୍ଟି ମଧୁରେ ବହୁ ଔଷଧୀୟ ଗୁଣ ଭରପୁର ରହିଛି। ପିସିଓଏସ୍ ବା ପିସିଓଡି ମହିଳାମାନେ ଯଷ୍ଟି ମଧୁ ଖାଇବା ଦ୍ୱାରା ଏହା ଶରୀରରେ ଥିବା ଟେଷ୍ଟୋଷ୍ଟେରନ୍ ସ୍ତରକୁ କମ୍ କରିବାରେ ସହାୟକ ହୋଇଥାଏ। ଏହା ସହିତ ମୁଖରେ ଉଠିଥିବା ଏକ୍ସଟ୍ରା ହେୟାର ଗ୍ରୋକୁ କମ୍ କରାଇଥାଏ। ସେହିଭଳି ଡାଲଚିନି ଖାଲି ମସଲା ନୁହେଁ, ଏଥିରେ ମଧ୍ୟ ବହୁ ଉପାଦେୟତା ଗୁଣ ରହିଛି। ଡାଲଚିନି ଖାଇଲେ ଆପଣଙ୍କର ପିସିଓଡି ନିଶ୍ଚିତ କଣ୍ଟ୍ରୋଲରେ ରହିବ। ତେବେ ପିସିଓଏସ୍ ହେଉ କିମ୍ବା ପିସିଓଡି ହେଉ, ଏହି ଡିଜିଜ୍ ଥିଲେ ଆପଣ ନିୟମିତ ଏକ୍ସରସାଇଜ କରନ୍ତୁ, ସୁସ୍ଥ ରୁହନ୍ତୁ। ଅନ୍ତର୍ଜାତୀୟ ଓମେନ୍ସ ଡେ ଅବସରରେ ଆମେ ସବୁ ମହିଳାମାନଙ୍କୁ ନିଶ୍ଚିତ କହିବୁ, ନିଜର ଧ୍ୟାନ ରଖନ୍ତୁ, ନିଜକୁ ସୁସ୍ଥ ରଖନ୍ତୁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।